ମହାଦେବ ବେଟିଂ ଆପ୍ ସ୍କାମକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କୁହାଯାଉଛି, ଏହି ଆପ୍ ଘୋଟାଲାର ପରିମାଣ ପ୍ରାୟ 5000 କୋଟି ହେବ। ଏହି ମାମଲାରେ ବଲିଉଡ ତାରକାଙ୍କୁ ଜେରା ପାଇଁ ପ୍ରସ୍ତୁତ ହେଉଛି ତାଲିକା। ରଣବୀର କପୁର, ଶ୍ରଦ୍ଧା କପୁର, ହୁମା କୁରେଶୀ, କପିଲ ଶର୍ମାଙ୍କୁ ଜେରା ପାଇଁ ଇଡି ସମନ କରିଛି। ଇଡି ସ୍କାନରରେ ଅଛନ୍ତି ଆହୁରି ବହୁ ଅଭିନେତା ଆଉ ଅଭିନେତ୍ରୀ। ଏ ମହାଦେବ ଆପ୍ କ'ଣ ଏବଂ ଏହା ସହିତ ଏହି ଅଭିନେତାମାନଙ୍କର ସମ୍ପର୍କ କ'ଣ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ମହାଦେବ ଆପ୍ କ'ଣ? ମହାଦେବ ବୁକ୍ସ ନାମରେ ମଧ୍ୟ ପରିଚିତ। ଏହି ଅନଲାଇନ୍ ଆପ୍ ସାଧାରଣତଃ ଏକ ମୋବାଇଲ ଆପ୍ଲିକେସନ। ଏହାକୁ ମୋବାଇଲରେ ଡାଉନଲୋଡ୍ କରାଯାଇପାରିବ। ଏହି ଆପ୍ରେ ପୋକର, ତିନପତି, କ୍ରିକେଟ ଭଳି ଭର୍ଚୁଆଲ ଖେଳରେ ବେଟିଂ ସୁବିଧା ରହିଛି। ଏହି ଆପ୍ ବ୍ୟବହାର କରିବା ପାଇଁ ପ୍ରଥମେ ଏକ ୟୁଜର ଆଇଡି ଓ ପାସୱାର୍ଡ ସୃଷ୍ଟି କରିବାକୁ ପଡ଼ିଥାଏ। ଏହି ଆପ୍ ସହିତ ସମ୍ପୃକ୍ତ ଲୋକଙ୍କ ପାଖରେ ଏହି ୟୁଜର ଆଇଡି ଥାଏ। ସେମାନେ ଏହାକୁ ହଜାର ହଜାର ଟଙ୍କାରେ ବିକିଥାନ୍ତି। ଏହି ୟୁଜର ଆଇଡି ମିଳିବା ପରେ ୟୁଜର ଆପ୍ ମାଧ୍ୟମରେ ଅନଲାଇନ୍ ବେଟିଂ କରିପାରିବେ। ଏହି ଆପ୍ରେ ହେଉଥିବା ସମସ୍ତ ଆର୍ଥିକ ନେଣଦେଣ ବ୍ୟାଙ୍କ ଆକାଉଣ୍ଟ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହୋଇଥାଏ। 2017 ମସିହାରୁ ଏହି ଆପ୍ ଆରମ୍ଭ ହୋଇଥିଲା। ତେବେ କୋଭିଡ ମହାମାରୀ ଲକଡାଉନ ବେଳେ 2020 ମସିହାରେ ଏହି ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ହଠାତ୍ ବଢ଼ିବାକୁ ଆରମ୍ଭ କରିଥିଲା। ଏହି ଆପ୍ର କାର୍ଯ୍ୟକଳାପ କିଛି ଗୋଷ୍ଠୀ ଦ୍ୱାରା ମେସେଜ ମାଧ୍ୟମରେ ପରିଚାଳିତ ହୋଇଥାଏ। ସେମାନଙ୍କୁ ପ୍ୟାନେଲ ଓନର କୁହାଯାଏ। ଏହି ପ୍ୟାନେଲ ଓନରମାନେ ଚାରିରୁ ପାଞ୍ଚଟି ପ୍ଲାଟଫର୍ମର କାର୍ଯ୍ୟକଳାପ ଉପରେ ନଜର ରଖନ୍ତି। ସେମାନଙ୍କ ମାଧ୍ୟମରେ ମହାଦେବ ଅନଲାଇନ୍ ଆପ୍ କମ୍ପାନୀ ଦିନକୁ ପ୍ରାୟ 200 କୋଟି ଟଙ୍କା ରୋଜଗାର କରିଥାଏ। ମଜାର କଥା ହେଉଛି, ଆପ୍ ପ୍ଲାଟଫର୍ମରେ ଭର୍ଚୁଆଲ ଗେମ୍ ଗୁଡ଼ିକ ଏପରି ଆୟୋଜିତ ହୋଇଥାଏ ଯେ ପ୍ୟାନେଲ ଓନରମାନେ କୌଣସି କ୍ଷତି ସହନ୍ତି ନାହିଁ। ଜଣେ ୟୁଜର ପ୍ରାଥମିକ ଭାବେ ଲାଭାନ୍ୱିତ ହୋଇଥାଏ, କାରଣ ମହାଦେବ ଆପ୍ ଠକେଇର ଏହା ହିଁ ଫଣ୍ଡା। କିଛି ଟଙ୍କା ଜିତିବା ପରେ ଖେଳରେ ପଇସା ଲଗାଇବା ୟୁଜରମାନଙ୍କ ନିଶା ପାଲଟି ଯାଇଥାଏ। ୟୁଜରମାନେ ଜିତୁଥିବା ଅର୍ଥ ବେନାମୀ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର ହୋଇଥାଏ। କ୍ରମେ ବେଟିଂ ପ୍ରତି ୟୁଜର୍ସ ଆସକ୍ତ ହୋଇପଡ଼ିବା ପରେ ଆରମ୍ଭ ହୋଇଥାଏ କ୍ଷତି। ବେଟିଂ କରି ୟୁଜର ହରାଉଥିବା ଅର୍ଥ ସିଧାସଳଖ ମହାଦେବ ଅନଲାଇନ୍ ଆପ୍ର ନିର୍ଦ୍ଦେଶକଙ୍କ ପାଖକୁ ଯାଇଥାଏ। Bureau report, Kalinga TV.